ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ପ୍ରକାରର ହେଉଛନ୍ତି ଯାହାକି ଦୃଶ୍ୟ ଆସୁଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ସର୍ବମଙ୍ଗଳ ଦୁର୍ଗା ମାଧବ ଲକ୍ଷ୍ମୀ ନୃସିଂହ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ସବୁ ହେଉଛନ୍ତି ସୁମାଧବ ହେଇଯାଏ, ମଙ୍ଗଳମୟ ହେଇଯାଏ। ତାଙ୍କ ସହିତ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତମ ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ପ୍ରଖ୍ୟାତ ସିଂହଦ୍ୱାରରୁ ବାହାରି ଦୁର୍ଗା ମାଧବଙ୍କର ଆଜିର ଇଏ ହେଉଛନ୍ତି ବାହାର ବିଜୟ ଯାତ୍ରା। ନାରାୟଣୀ ମନ୍ଦିରକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। ପଟୁଆର ମଧ୍ୟରେ ଚାରିଆଡ଼େ ହେଉଛନ୍ତି ହୁଳହୁଳି ହରିବୋଲ, ଭକ୍ତମାନଙ୍କର ଆନନ୍ଦରେ କିଏ ଯୋଡ଼ ହସ୍ତରେ ଭଗବାନଙ୍କୁ ସମର୍ପିତ ହେଉଛି। ସେ ପାଖରେ ଶ୍ରୀମନ୍ଦିରର ପ୍ରଶାସନର ବହୁତ ବ୍ୟବସ୍ଥା, ଆରକ୍ଷୀଙ୍କର ପ୍ରଶାସନିକ ବ୍ୟବସ୍ଥା ଏବଂ ସମସ୍ତ ସେବାୟତମାନେ, ଯେଉଁମାନେ କି ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କୁ ସ୍କନ୍ଧରେ ବହନ କରି ଅପୂର୍ବ ସେଇ ସ୍ୱତନ୍ତ୍ର ଭାବରେ ଯେଉଁ ହେଉଛନ୍ତି ଗୋଟିଏ ରଥ ବୋଲି ୟାଙ୍କୁ କୁହାଯାଏ। କାରଣ ଇଏ ବିମାନଟି ହେଉଛି ରଥାକୃତି ବିମାନ। ଯୋଡ଼ିଏ ବିମାନ ଶ୍ରୀକ୍ଷେତ୍ରରେ ରଥାକୃତି ବିମାନ। ଗୋଟିଏ ହେଉଛି ହରିହରାତ୍ମକ ବିଗ୍ରହ ଯମେଶ୍ୱରଙ୍କର, ଦ୍ୱିତୀୟଟି ହେଉଛି ଦୁର୍ଗା ମାଧବଙ୍କର। ତେଣୁ ସେଇ ଭଗବତୀଙ୍କର ଯାହାକି ମନ୍ଦିର ପୂର୍ବ କାଳରେ ତୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୌଗୋଳିକ ସ୍ଥିତି ଅଲଗା ଥିଲା। କାରଣ ସିଏ ନାରାୟଣୀଙ୍କର ମନ୍ଦିର ଠାରୁ ସ୍ୱତନ୍ତ୍ର ଭାବରେ ଗଜପତିଙ୍କର ନଅର ପର୍ଯ୍ୟନ୍ତ ସ୍ୱତନ୍ତ୍ର ହେଉଛନ୍ତି ସମ୍ମୁଖ ଭାଗ ସିଏ ଦେଖାଯାଉଥିଲା, ଯାହା ଏବେ ତାର ଭୌଗୋଳିକ ସ୍ଥିତି ବଦଳିଗଲାଣି। ତେଣୁ ପ୍ରତ୍ୟେକ ସମୟରେ 100 ବର୍ଷ, 50 ବର୍ଷ, 200 ବର୍ଷରେ ଭୌଗୋଳିକ ସ୍ଥିତି ବଦଳିବ। ଯେମିତି ଆଜି ହେଉଛନ୍ତି ଆପଣମାନେ ଯେଉଁ ସ୍ଥାନ ଏବେ ଦେଖୁଛନ୍ତି, ସିଂହଦ୍ୱାରର ଭୌଗୋଳିକ ସ୍ଥିତି ବଦଳିଗଲା। ୟା 100 ବର୍ଷ ତଳୁ ଏଇଆ ନଥିଲା, 10 ବର୍ଷ ତଳୁ ଏଇଆ ନଥିଲା, 5 ବର୍ଷ ତଳେ ଏଇଆ ନଥିଲା। ପ୍ରତ୍ୟେକ ସମୟରେ ପରିବର୍ତ୍ତନଶୀଳ, କିନ୍ତୁ ଭଗବାନଙ୍କର ଯାତ୍ରା ହେଉଛି ସେଇ ଗୋଟିଏ ପ୍ରକାର। ଦୁର୍ଗା ମାଧବ ସ୍ୱତନ୍ତ୍ର ଭାବରେ 16 ପୁଅ ମା ପାଖରେ ଭଗବତୀ ଶ୍ୟାମା କାଳୀ, ସେଠି ଶ୍ୟାମା କାଳୀଙ୍କ ପାଖରେ ଟିକେ ଅଟକି ଗଲେ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କଲେ। ବୈଜୟନ୍ତ୍ରୀ ବାଜାର ହେଉଛନ୍ତି ଅପୂର୍ବ ନାଦ ମଙ୍ଗଳ ବାଦ୍ୟ। ସେ ପାଖରେ ସ୍ୱତନ୍ତ୍ର ଭାବରେ ଯିଏକି ମହାପ୍ରଭୁଙ୍କର ମହାଜନ ସେବକମାନେ ବିଜେ କରେଇ ସଜାଗ ହେଇ ଅଛନ୍ତି। ଚତୁଃପାର୍ଶ୍ୱରେ ଯାହାକି ଘଣ୍ଟ ଚାଲିଛି, କାହାଳି ଅଛି, ଦୃଶ୍ୟ ନ ହେଉଥିଲେ ମଧ୍ୟ ଅଦୃଶ୍ୟରେ ବୈଜୟନ୍ତ୍ରୀ ଅଛି। ଇଏ ହେଉଛି ପାରମ୍ପରିକ ପଟୁଆର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପଟୁଆର ଶବ୍ଦଟି ହେଉଛନ୍ତି ସ୍ୱତନ୍ତ୍ର। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଏସବୁ ହେଉଛନ୍ତି ପନ୍ତି ଅଛି। ମହାପ୍ରଭୁଙ୍କର ବିବିଧ ସ୍ଥାନରେ ଯାତ୍ରା କାଳରେ ପନ୍ତି ଥାଏ। ସେଥିପାଇଁ ସେଇ ମାଙ୍କର ଯେଉଁ ମଣ୍ଡପକୁ ବିଜେ କରିବା ପାଇଁ ନାରାୟଣୀଙ୍କର ମନ୍ଦିର, ନାରାୟଣୀଙ୍କର ମଣ୍ଡପ, ଯାହାକି ଦୋଳ ମଣ୍ଡପ ସାହି, ପ୍ରଖ୍ୟାତ ସାହି, ପୁଣି ପୂର୍ବ ଭାଗ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର, ଯେଉଁ ଧର୍ମ ଦ୍ୱାର ଦେଇ ଭଗବାନ କେଡ଼େ ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖନ୍ତୁ। କେବଳ ଦର୍ଶନାତ ମୁକ୍ତିଦମ ସାକ୍ଷାତ, ଦର୍ଶନ କରିବା ମାନେ ଶୁଭ ଫଳ ହେବ, ଏଥିରେ ସନ୍ଦେହ ନାହିଁ। ତା କାରଣ ହେଉଛି ମହାପ୍ରଭୁ ଏଭଳି ବିଗ୍ରହ ଯାହାଙ୍କୁ କେହି ଦେଖିପାରନ୍ତିନି, ସିଏ ପୁଣି ଆଜି ପ୍ରକାଶମାନ। ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମାଧବ ସଦା ସର୍ବଦା ବିରାଜମାନ। ସେଇ ନାରାୟଣୀଙ୍କର ମନ୍ଦିର ନିକଟ ହେଇଯାଇ।
ସମ୍ମୁଖ ଭାଗ ମାଙ୍କ ପାଖରେ ଯାହାକି ଦୋଳଟି ଥୁଆ ହେଲେ ସେଇ ରଥାକୃତି ବିମାନ ଏବଂ ଭଗବତୀ ମଧ୍ୟ ଅପେକ୍ଷା କରିଛନ୍ତି କାହାଙ୍କୁ ନା ନାରାୟଣଙ୍କୁ। ଇଏ ହେଉଛନ୍ତି ସେଇ ନାରାୟଣ ଯିଏକି ବାଳ ପୁରୁଷୋତ୍ତମ ନାରାୟଣ ସ୍ୱୟଂ ନିଜେ, ଯାହାଙ୍କର ଦର୍ଶନ ମାତ୍ରକେ ଯେତେ ଅଶୁଭ ଥିବ ସେ ସବୁ ଶୁଭ ହୋଇଯାଏ। ତାଙ୍କ ସହିତ ପୁଣି ଦେବୀ। ଇଏ ସଂସ୍କୃତି ତ ହେଉଛନ୍ତି ସେଇ ଦେବୀ ଦେବ ଉପାସନା। ଆପଣମାନେ ଦେଖିବେ ଘୋଷଯାତ୍ରା ରଥଯାତ୍ରାରେ ସେଥିପାଇଁ ସବୁ ଯେତେ ଦେବତା ଥିଲେ ମଧ୍ୟ ଦେବୀ ମଧ୍ୟ ଗୋଟେ ରଥରେ ଅଛନ୍ତି। ଏଠି ମଧ୍ୟ ସେଇଆ, ସେଇ ଦେବୀଙ୍କି ନେଇକିରି ହେଉଛନ୍ତି ମହାପ୍ରଭୁ ଆସିଛନ୍ତି। ଯଦି ଚ ତତ୍ତ୍ୱ ଦୃଷ୍ଟିରୁ ଆମେ ବିଭିନ୍ନ ପ୍ରକାରରେ ବର୍ଣ୍ଣନା କରିଥାଏ। ଆଜି ପୁଣି ସୋମବାର, ମହାପ୍ରଭୁ ସେଇ ଧଳା ବର୍ଣ୍ଣର ଶାଢ଼ୀ ପିନ୍ଧି, ଛିଟ ଟିକେ କଳା ଛିଟ ଅଛି, କାରଣ ଆଜି ସୋମ କହିଲେ କିଏ ସେ ନା ହେଉଛନ୍ତି ଚନ୍ଦ୍ର ନାରାୟଣକୁ ବୁଝାଯାଏ। ଆମର ସୋମ ଯଜ୍ଞରୁ ଯଜ୍ଞ ହେଉଛନ୍ତି ଯାହାକି ପ୍ରଥମ ଯଜ୍ଞ ହେଲା ସୋମ ଯଜ୍ଞ। ତେଣୁ ଯେଉଁମାନେ ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ ମଧ୍ୟରେ ଋଷିମୁନିମାନେ ପୂର୍ବତନ କାଳରେ ଯଜ୍ଞ ଯାଗ ଯଜ୍ଞ କରୁଥିଲେ, ସେମାନେ ସୋମ ଯଜ୍ଞ କରୁଥିଲେ। ଭଗବାନ ସେଇ ଭଗବତୀ ମଧ୍ୟ କହୁଛନ୍ତି ଧଳା ବସ୍ତ୍ରରେ କଳା ଛିଟା ଅଛି। ଆପଣମାନେ ଦେଖିବେ ଚନ୍ଦ୍ରଙ୍କର ହେଉଛନ୍ତି ଭିତରେ ଟିକେ କଳା ବର୍ଣ୍ଣର ଛିଟା ରହିଯାଇଛି। ତେଣୁ ଯେହେତୁ ଚନ୍ଦ୍ରଙ୍କର ଆଜି ବାର, ସେଇ ଅନୁସାରେ ଇଏ ମହାପ୍ରଭୁ ମଧ୍ୟ ପରିଧାନ କରିଛନ୍ତି। ଧଳା ପିନ୍ଧିଲେ ବି ଚନ୍ଦ୍ରରେ ଯେମିତି ଟିକେ କଳା କଳଙ୍କ ରହିଯାଇଛି, ସେମିତି ଛିଟ ଟିକେ ଦିଆଗଲା ବସ୍ତ୍ରରେ। ଯିଏ ସମସ୍ତ ପ୍ରକାର ନିୟମକୁ ମାନି, କାରଣ ଏ ସଂସ୍କୃତି ହେଉଛି ଏଇଆ, ମହାପ୍ରଭୁ ପ୍ରତ୍ୟେକ ନିୟମକୁ ନିଜେ ପାଳନ କରି ସଂସାରର ମଙ୍ଗଳ କରିବା ସହିତ ଦିଗ୍ଦର୍ଶନ ଦିଅନ୍ତି। ରେ ମାନବ, ମୋର ଯେଉଁ ସବୁ ବିଧିବିଧାନ ଅଛି, ଇଏ ବିଧିବିଧାନକୁ ତମେମାନେ ମାନିଲେ ନିଶ୍ଚିତ ଭାବରେ ତୁମର ଆୟୁ ଆରୋଗ୍ୟ ବୃଦ୍ଧି ହେବ। ଯେଉଁମାନେ ଏଇ ଦୁର୍ଗା ମାଧବଙ୍କର ଦର୍ଶନ କରିଥାନ୍ତି, କାରଣ ଇଏ ନିର୍ଦ୍ଦିଷ୍ଟ ଦର୍ଶନ, ଆଉ 8 ଦିନ ପରେ କେହି ଦେଖିବାକୁ ପାଇବେ ନାହିଁ। ଯଦି ଆମେ କୋଟି କୋଟି ଟଙ୍କା ଦେଇ ଶ୍ରୀକ୍ଷେତ୍ରରେ ଆସି ମୁଣ୍ଡିଆ ବାଡ଼େଇବା, ନା ସେ ବାଳ ପୁରୁଷୋତ୍ତମଙ୍କର ରୂପକୁ ଦେଖିବେ ନା ଦୁର୍ଗାଙ୍କର ରୂପକୁ କିଏ ଦେଖିଛି, ହେଇପାରିବ ନାହିଁ। କାରଣ ଇଏ ହେଉଛି ଶ୍ରୀମନ୍ଦିରର ବିଧି। ଏଠି କୌଣସି ପ୍ରକାରରେ କାହା ଦ୍ୱାରା କୌଣସି ନୀତିର ମଧ୍ୟ ବ୍ୟତିକ୍ରମ ହେବାର ବ୍ୟବସ୍ଥା ହିଁ ନାହିଁ। ସେଥିପାଇଁ ଏଇ 8 ଦିନ ଭିତରେ ଯେଉଁମାନେ ଦୁର୍ଗା ମାଧବଙ୍କର ଇଏ ପ୍ରଖ୍ୟାତ ଯାତ୍ରାକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ବର୍ଷ ସାରା ଦୁର୍ଗତି ନାଶ ହୁଏ। ତେଣୁ ଦୁର୍ଗତିକୁ ଯେଣୁ ମାତ କରିଥାନ୍ତି ଦୂର, ସେଥିପାଇଁ ନାମ ରହିଛନ୍ତି ଦୁର୍ଗା ଯେ ପ୍ରକାର। ଯେତେ ଦୁର୍ଗତି ଆସୁ କେବେ ରହିବ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, କାରଣ ଇଏ ପରା ହେଉଛନ୍ତି ଆମର, ଆମେ ଥରେ ତାଙ୍କ ପାଖେ ସମର୍ପିତ ହେଇଯିବା, କୃପା କରିବେ ହିଁ କରିବେ, ଏଥିରେ ସନ୍ଦେହ ନାହିଁ। ଆରେ ଯେଉଁଠି ମାଧବ ଅଛନ୍ତି ଦୁର୍ଗା ଅଛନ୍ତି, କାରଣ ଦେବୀଙ୍କର ମୁଖାରବିନ୍ଦକୁ ଆପଣମାନେ ଦେଖନ୍ତୁ, ଯାହା ଜୟ ଜଗନ୍ନାଥ ଟିଭିର ପ୍ରୟାସରେ ଆପଣମାନେ ଘରେ ରହି ଇଏ ଅପୂର୍ବ ଯାତ୍ରାକୁ ଆଜି ଦେଖିବା ପାଇଁ ସୌଭାଗ୍ୟ ପାଇଲେ। କାରଣ ଏପର୍ଯ୍ୟନ୍ତ ଇଏ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ କୌଣସି ଗଣମାଧ୍ୟମରେ ହେଉଛନ୍ତି ଭକ୍ତମାନେ ଦେଖିନାହାନ୍ତି, ଯାହା କେବଳ ପ୍ରୟାସ କରିଛି ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆଜି ଆପଣ ଅପୂର୍ବ ପ୍ରକାର ରୂପ ଦୁର୍ଗା ମାଧବଙ୍କର ଦର୍ଶନ ପାଇଁ ଭକ୍ତମାନେ ବିଦେଶରେ ଥିଲେ ମଧ୍ୟ ଯେଉଁଠି ଯିଏ ଥାଇକିରି ମଧ୍ୟ ମୁଣ୍ଡିଆଟେ ମାରିଲେ ନିଶ୍ଚିତ ଭାବରେ ମହାପ୍ରଭୁ ମାଧବ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ସେ ପରା ସୁମାଧବ, କାରଣ ମାଧବଙ୍କ ପୂର୍ବରୁ ସୁମାଧବ ଲାଗିକିରି ଅଛି। ତେଣୁ ଭଗବାନ ରହିପାରିଲେନି, କହିଲେ ଆରେ ମୁଁ ଭାବୁଛନ୍ତି ଯାତ୍ରା କରିବି କରିବି। ଇଏ ହେଉଛି ପୂର୍ବ ପ୍ରତିଶ୍ରୁତିର ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ। ଯଦି ଚ ଭଗବତୀ ବିମଳାଙ୍କର ପିଠା ଉପରେ ଭଦ୍ରାସନରେ, ପୁଣି ଗୁହ୍ୟକାଳୀଙ୍କ ସମ୍ମୁଖ ଭାଗରେ, କାରଣ ନିର୍ଦ୍ଦିଷ୍ଟ ସ୍ଥାନ, ସେଇ ସ୍ଥାନରେ ବସିକିରି ରୁନ୍ଧାଇ 8 ଦିନ ପରେ ମହାପ୍ରଭୁ ଚିନ୍ତା କଲେ, ମନେ ପଡ଼ିଗଲା ସେଇ ଆଷାଢ଼ ମାସ ଶୁକ୍ଳ ପକ୍ଷ ଯାହାକି ଷଷ୍ଠୀ ତିଥିରେ ହେରା ପଞ୍ଚମୀର ନୀତିର ଅପୂର୍ବ ସାନ୍ଧ୍ୟ ସମୟର ହେଉଛନ୍ତି ଯେଉଁ କଥାକୁ ମହାପ୍ରଭୁଙ୍କର ମନେ ପଡ଼ିଗଲା, ଆରେ ମୁଁ ପରା କଥା ଦେଇଥିଲି ଗୋଟେ ଗୁଣ୍ଡିଚା କରିବି, ତେଣୁ ଆଜି ସେଇ ଗୁଣ୍ଡିଚା ପ୍ରତିଫଳିତ ହେଇଛି। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ୍ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ୍ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ବଡ଼ କମନୀୟ ମୂର୍ତ୍ତି। ଆପଣମାନେ ଦେବୀଙ୍କୁ ଦେଖୁଛନ୍ତି, ସେ ମନ୍ଦାର ପୁଷ୍ପର ସେଇ ଢାଙ୍କୁଣୀ ମଧ୍ୟରେ ମାଙ୍କର ଅପୂର୍ବ ମୁଖାରବିନ୍ଦ ଜାଜୁଲ୍ୟମାନ ଜ୍ୟୋତିରେ ଝଟକୁଛି। ମାଧବ କହୁଛନ୍ତି ମୁଁ ଆଜି ସେଇ ଗୁଣ୍ଡିଚାରେ ଆସିଛି। ଏଇଥିପାଇଁ ତ ଇଏ ରଥଯାତ୍ରା, ଏଇଥିପାଇଁ ତ ହେଉଛନ୍ତି ଆଜି ଏ ଶାକ୍ତ ଗୁଣ୍ଡିଚା, ଯାହାକି ଶ୍ରୀକ୍ଷେତ୍ରରେ ଶକ୍ତିର ଉପାସନାକୁ ସାରା ଭାରତ ବର୍ଷରେ ଜାଗ୍ରତ ରଖିବା ପାଇଁ କାଳିଆ ସାନ୍ତେ ନିଜେ କହିଲେ ମୁଁ ହେଉଛନ୍ତି ଶକ୍ତି ଉପାସନାର ମୁଖ୍ୟ ଭୂମିକାରେ ନିଜେ ସ୍ୱୟଂ ନିଜେ ପୁରୁଷୋତ୍ତମ ହେଉଛନ୍ତି ସଂଯୋଜିତ ହେଇଗଲେ। ଏଇଥିପାଇଁ ସମଗ୍ର ଭାରତବର୍ଷ ମଧ୍ୟରେ ଶିବଙ୍କ ସହିତ ହେଉଛି ଶକ୍ତିଙ୍କର ଉପାସନା ରହିଲା ବେଳରେ ଏଠି ଭଗବାନ ଜଗନ୍ନାଥ ଚିନ୍ତା କଲେ, ଆରେ ନାଇଁ ନାଇଁ, ଇଏ ଯାତ୍ରା ମୋତେ କରିବାକୁ ପଡ଼ିବ। ସେଇ ଆଦ୍ୟ ସ୍ୱରୂପ ମାଧବ ଆଜି କାହା ପାଖକୁ ପୁଣି ଯଦି କିଏ କହିବେ ଆଉ କେଉଁଠିକି ଯାଇଛନ୍ତି, ତାହେଲେ ପ୍ରଭୁପଣକୁ ବୋଧ ହୁଏ ନିନ୍ଦା ହେଇଯିବ। ଆରେ ନାରାୟଣ ଯିବେ କେଉଁଠିକି? ନାରାୟଣୀଙ୍କ ପାଖକୁ ନା। ଏଇଥିପାଇଁ ବେଳେବେଳେ ଭକ୍ତମାନେ ହେଉଛନ୍ତି ଭାବନ୍ତି, କହିଲେ ଇଏ ଯାତ୍ରା ଭଗବାନ କଲେ ଯେ କେଉଁଠିକି, କେହି ମଧ୍ୟ ଆଉ ହେଉଛନ୍ତି ଏ ଯାତ୍ରାକୁ କେବଳ ପ୍ରସିଦ୍ଧି ରହିବା ସହିତ ଏହାର ମର୍ଯ୍ୟାଦାର ଆହୁରି ରୁଦ୍ଧିମନ୍ତ ହେଇଗଲା ପୁଣି ନାରାୟଣୀଙ୍କ ପାଖକୁ। କାରଣ ନାରାୟଣୀ କିଏ କି? କହିଲା ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ନାରାୟଣୀ କହିଲେ ସେଇ ବିଷ୍ଣୁଙ୍କ ପାଟରାଣୀ, ସେଇ ମହାଲକ୍ଷ୍ମୀ। କାରଣ ଏଠି ବଡ଼ ବିଚିତ୍ର ସ୍ୱରୂପରେ, କାରଣ ଏଠି ଗୁପ୍ତ ସ୍ୱରୂପରେ ମହାଲକ୍ଷ୍ମୀ ନାରାୟଣୀ ସ୍ୱରୂପରେ ପୂଜା ପାଉଛି। ତେଣୁ ନାରାୟଣ ନାରାୟଣୀଙ୍କ ପାଖକୁ ଯିବେନି, ଯିବେ କାହା ପାଖକୁ? ତେଣୁ ଏଇ ହେଉଛନ୍ତି ଭାରତୀୟ ସଂସ୍କୃତିର ଜ୍ୱଳନ୍ତ ନିଦର୍ଶନ। ସେଥିପାଇଁ ଏଠି ନାରାୟଣ ନାରାୟଣୀ ମଧ୍ୟ ଶାକ୍ତ ଉପାସନାରେ ପ୍ରପୂଜିତ। ଏହା ହିଁ ହେଉଛନ୍ତି ଭାରତବର୍ଷର ଗୋଟିଏ ସ୍ୱତନ୍ତ୍ର, ଯାହାକି ଯାଏ ଦିଗ୍ଦର୍ଶନ ଯେ ଏ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ତ ଜଗନ୍ନାଥ ସଂସ୍କୃତି ହେଉଛି ସ୍ୱତନ୍ତ୍ର। ଇଏ ଉପାସନା ଆସିବ କେଉଁଠି? ଆଉ ମହାନାରାୟଣ ତ କେଉଁଠି ନାହାନ୍ତି, ଆଉ ଇଏ ଯାତ୍ରା ରହିବ କେମିତି? ବେଳେବେଳେ ପଚାରନ୍ତି, ଅନେକ ଭକ୍ତମାନେ ପଚାରନ୍ତି, କାହିଁ ଭାରତବର୍ଷରେ ତ କେଉଁଠି ନାହିଁ। ଆରେ ମହାନାରାୟଣ ଆଉ କେଉଁଠି ନାହାନ୍ତି। ମହାନାରାୟଣ ହିଁ କେବଳ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ସେଇ ହେଉଛନ୍ତି ମାଧବ। ସେଥିପାଇଁ ମାଧବ କେତେବେଳେ କ'ଣ ହେଉଛନ୍ତି ନାରାୟଣୀକି ଛାଡ଼ିଲେନି? ନାରାୟଣ କେବେ ନାରାୟଣୀକି ଛାଡ଼ି ନାହାନ୍ତି। କହିଲେ ମୁଁ ପରା ଯିବି ତମ ପାଖକୁ। ତେଣୁ ଭକ୍ତ ଏଇଠି ମହାଲକ୍ଷ୍ମୀ ଗୁପ୍ତ ଭାବରେ ବସିଛି, ସେଠି ନାରାୟଣ ଯିଏକି ବାଳ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପୁଣି ଦୁର୍ଗାଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। କାହିଁକି ନା ଉପାସନା ହେଉଛନ୍ତି ଦୁର୍ଗା ମାଧବ। ଦଶ ମହାବିଦ୍ୟା ମଧ୍ୟରେ କାଳୀ, ତାରା, ଷୋଡ଼ଶୀ, ତ୍ରିପୁରା ସୁନ୍ଦରୀ, ବଗଳା, ଛିନ୍ନମସ୍ତା, ଧୂମାବତୀ, ଭୈରବୀ ତଥା ଇଏ ଯେଉଁ 10ଟି ମହାବିଦ୍ୟା ଭିତରେ ଆଦ୍ୟ ମହାବିଦ୍ୟା ହେଲେ ମହାକାଳୀ ଏବଂ ପ୍ରାନ୍ତରେ ରହିଲେ କମଳାତ୍ମିକା। ତେଣୁ ତାଙ୍କୁ କୁହାଯାଏ କମଳା। ସେଇ କମଳାତ୍ମିକା ଗୁପ୍ତ ସ୍ୱରୂପରେ ଭଗବତ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣଙ୍କ ସହିତ ଭଦ୍ରାସନରେ ଆସିଛନ୍ତି। ତାଙ୍କୁ କିଏ ଜାଣିବ? ଏଠି ସବୁ ହେଉଛି ଶକ୍ତି। ସେଇଥିପାଇଁ ତ କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଠି ଭଗବାନ ହେଉଛନ୍ତି ନିଜେ ମଧ୍ୟ ଶାକ୍ତ। ଆଚାର୍ଯ୍ୟ ପାଦ ଯାହାକି ଅନେକ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆଗମନ କାଳରେ ମହାପ୍ରଭୁଙ୍କୁ ମଧ୍ୟ ଶକ୍ତି ଭାବରେ ଉପାସନା କରିଛନ୍ତି। ଏଠି ମହାପ୍ରଭୁ ମହାନାରାୟଣ, ଯିଏକି ବାଳ ପୁରୁଷୋତ୍ତମ ଭଗବାନ ମାଧବ, ସେ ଆଜି ଆସିଛନ୍ତି ନାରାୟଣ ନାରାୟଣୀଙ୍କ ପାଖକୁ। କିନ୍ତୁ ସେଇ କଥା ବିଶ୍ୱାବସୁକୁ ସେଦିନ କହିଥିଲେ, କହିଲେ ମୁଁ ମହାନାରାୟଣ ଭାବରେ ମାଧବ ହିଁ ପୂଜା ପାଉଛି ଯେ, କିନ୍ତୁ ଅନ୍ୟତ୍ର ରାତ୍ର କେଉଁଠି ଯାପନ କରିବି ନାହିଁ। ହଁ, ସେଥିପାଇଁ ପ୍ରତ୍ୟେକ ଦିନ ଇଏ ଗୁଣ୍ଡିଚା ଚାଲିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ମହାପ୍ରଭୁ ସକାଳ ଧୂପ ଖାଇଲା ପରେ ଘରୁ ବାହାରିବେ, ପୁଣି ରାତ୍ରରେ ବଡ଼ ସିଙ୍ଗାର ପୂର୍ବରୁ ଯାଇ ପହଞ୍ଚିବେ। ଏଇ ତ ହେଉଛନ୍ତି ମହାନତା। ରାତ୍ରରେ କେଉଁଠି ରହିବେ ନାହିଁ, କଥା ଦେଇଛନ୍ତି। କହିଲେ ମୁଁ ନୀଳାଦ୍ରିକି ଛାଡ଼ି କୌଣସି ସ୍ଥାନରେ ରାତ୍ର ଯାପନ କରିବି ନାହିଁ। ସେଥିପାଇଁ ପ୍ରଭୁ ସକାଳୁ ଯୋଡ଼େ ଖାଇଲେ, ଆସିକିରି ନାରାୟଣୀକି ଦେଖା କଲେ। ନାରାୟଣଙ୍କ ମନ୍ଦିରରେ ବସି ଇଏ ଯେଉଁ ପ୍ରକାରର ଉପାସନା, ୟାକୁ ଆମେ ଭଳିଆ ମୂର୍ଖ କ'ଣ କହିବ? ଇଏ ତତ୍ତ୍ୱକୁ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରି ନାହାନ୍ତି। ଯଦି ଚ ଐତିହାସିକମାନେ ତ୍ରୟୋଦଶ ଶତାବ୍ଦୀରୁ ବୋଲି ଗୋଟେ ମତ ପ୍ରକାଶ କରୁଛନ୍ତି, ତଥାପି ଏ ଅଧ୍ୟାୟ ହେଉଛି ଅଧିଗନ୍ତ ଅଧ୍ୟାୟ। କାରଣ କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ରନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତି ଭାବତ। ଯାହାଙ୍କୁ କଳ୍ପ କଳ୍ପାନ୍ତର ଧରି ଦେବତାମାନେ ଏବଂ ବିଶ୍ୱାବସୁ, ଯିଏକି ଆଦ୍ୟ ସେବକ ମହାପ୍ରଭୁଙ୍କର, ଆଜି ସିନା ହେଉଛନ୍ତି ସତ୍ୱଲିପିରେ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ, କିନ୍ତୁ ପ୍ରକୃତରେ ଆଦ୍ୟ ସେବକ ହେଉଛନ୍ତି ସେଇ ଦେବତାମାନେ। ଆଦ୍ୟ ସେବକ ହେଉଛି ସେଇ ବିଶ୍ୱାବସୁ, ଯିଏ ପ୍ରଥମରେ ମହାପ୍ରଭୁଙ୍କୁ ମାଧବ ଭାବରେ ଉପାସନା କରୁଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କେବଳ ବିଦ୍ୟାର ଅଧିକାରୀ ଥିଲେ ବିଦ୍ୟାପତି, ସେଥିପାଇଁ ସିଏ ପାଇଗଲେ ଦର୍ଶନ। ଯାହା ପାଖରେ ବିଦ୍ୟା ହେଇଯିବ, ପରିପୂର୍ଣ୍ଣ ହେଇଯିବ, ତାକୁ ମାଧବ ଦର୍ଶନ ଦେଇଦେବେ। ସେଇଥିପାଇଁ ତାଙ୍କ ନାଁ ହେଉଛି ବିଦ୍ୟାପତି। କ'ଣ ନା ବିଦ୍ୟାୟମ ପତି, ସମସ୍ତ ବିଦ୍ୟାର ଅଧିକାରୀ ଯିଏ ହେଇଯାଏ, ମାଧବ ନିଶ୍ଚିତ କୃପା କରନ୍ତି। କେବଳ ବିଦ୍ୟାପତିଙ୍କୁ ମାଧବ କୃପା କରିଥିବାରୁ ବିଶ୍ୱାବସୁ ନେଇ ଦର୍ଶନ କରେଇଲେ। ଆପଣମାନେ ଦେଖନ୍ତୁ ସେଇ ପାରମ୍ପରିକ ବ୍ୟବସ୍ଥା। ଭିତରଛୁ ମହାପାତ୍ର, ଅର୍ଥାତ ଯିଏକି ହେଉଛନ୍ତି ସେଇ, ଯଦି ଆମେ ପୁରାତନ ସଂସ୍କୃତିକି ଯିବା, ତେବେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ବିଶେଷ ପ୍ରକାରର ସେବା ନୀତି ଯୋଡ଼ା ହେଲା, ସେଇ ରାଜଗୁରୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ, କାରଣ ବିଭିନ୍ନ ପ୍ରକାର ପରୀକ୍ଷା ଥିଲେ, ସେଇ ସ୍ଥାନରୁ ସୃଷ୍ଟି ହୋଇ ଆଜି ଯେଉଁ ପ୍ରକାରର ସେବା, ପ୍ରଖ୍ୟାତ ସେବା ଭିତରଛୁ ମହାପାତ୍ର ସେବା। ତେଣୁ ଯିଏ ପହଞ୍ଚିଲେ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲେ, ସେଇ ପୁଣି, କାରଣ ଆଜି ନାରାୟଣୀଙ୍କ ଦ୍ୱାର ଖୋଲିବ, ମାଧବ ଯିବେ ଏବଂ ହେଉଛନ୍ତି ଦୁର୍ଗା ଯିବେ। ତେଣୁ କେତେ ବାଟ ପଥକ୍ରାନ୍ତ କରି ଆସିଲେଣି ମହାପ୍ରଭୁ। ଆଜି ସିନା ଭୌଗୋଳିକ ସ୍ଥିତି ବଦଳି ଯାଇଛି, ଇଏ ସଂସ୍କୃତି ବହୁ କାଳର। ତେଣୁ ସେଇ ଘଷା ରୂପା ପିଙ୍ଗଳରେ ମହାପ୍ରଭୁଙ୍କୁ କେତେ ବାଧା ହେଇଥିବ, ପଥଶ୍ରାନ୍ତ କରି ମହାପ୍ରଭୁ ଆସିଲେ ନା ଭଗବତୀ ଆସିଲେ। ଏଇ ତ ହେଉଛି ମର୍ଯ୍ୟାଦା। ଆରେ ଯାହା ଘରେ ପହଞ୍ଚିବା, ଯାଉ ଯାଉ ଯଦି ପାଣି ମୁନ୍ଦେ ନ ଦେଇ ସେମିତି ଶୁଖିଲାରେ ବସେଇଲା, ଆପଣ ଦେଖିବେ ଯେ ଏଇଟା ଗୃହ ନୁହଁ କି ଇଏ ବନ୍ଧୁ ନୁହଁ। ହଁ, ଭଗବତୀ ପଠେଇଦେଲେ, ଭିତରଛୁଙ୍କ ମାଧ୍ୟମରେ ଭଗବତୀ ପଠେଇଦେଲେ। କହିଲେ ନାଇଁ ନାଇଁ, ମୋ ପାଖରେ ମାଧବ ପହଞ୍ଚିଗଲେଣି, ମହାଲକ୍ଷ୍ମୀ ନାରାୟଣ ସ୍ୱରୂପରେ ବସିଛନ୍ତି ନା। କହିଲେ ଆଉ ନାରାୟଣ ମୋ ଦାଣ୍ଡ ଦୁଆରେ, ତାଙ୍କ ସାଙ୍ଗରେ ପୁଣି ଦୁର୍ଗା ଦେବୀ ଆସିଛନ୍ତି, ଆଉ ତାଙ୍କୁ ପାଛୋଟି ନେଇ ଆସ। ତେଣୁ ଏଇ ହେଉଛି ଜଗନ୍ନାଥ ସଂସ୍କୃତି, ଏଇ ହେଉଛି ଜଗନ୍ନାଥ ପରମ୍ପରା। ଆତିଥ୍ୟରେ କେବେ ହେଲେ ଅବହେଳା କରାଯାଏ ନାହିଁ। ମହାପ୍ରଭୁ ଦ୍ୱାର ଦେଶରେ ହେଲା ବେଳକୁ ଘଷା ବିଡ଼ିଆ ଲାଗିଗଲେଣି, କେତେ ବାଟରୁ ଆସିଛନ୍ତି, ଟିକେ ବସିଯାଆନ୍ତୁ ରଥରେ, ଏଇଠି ଆପଣ ଆଗ ଟିକେ ପିଇ ଦିଅନ୍ତୁ ସେଇ ଘଷା ବିଡ଼ିଆ, ତାପରେ ଭିତରକୁ ବିଜେ କରିବେ। ସେଇ ନ୍ୟାୟରେ ଆପଣମାନେ ଦେଖୁଛନ୍ତି ମହାଜନ ସେବକମାନେ, ଭଗବାନ ସେଇ ମହାନାରାୟଣ ରୁନ୍ଧା ହେଇଛନ୍ତି। କାରଣ ଭଗବତୀଙ୍କ ସହିତ ଭଗବାନ ଇଏ ପରା ରୁନ୍ଧା ହେଇଛନ୍ତି, ଅଲଗା ନୁହନ୍ତି। କାରଣ ମହାପ୍ରଭୁଙ୍କର ଏ ସଂସ୍କୃତି ଏଠି ଗୋଟିଏ।
ଇଏ ରୁନ୍ଧା ଆଉ ଫିଟିବ ନାହିଁ। ଇଏ ରୁନ୍ଧା ଯାଇ ପୁଣି ଯାହାକି ସ୍ୱତନ୍ତ୍ର ଭାବରେ ଦଶହରା ପରେ ଠିକ ଦଶା ଯେତେବେଳେ ହରଣ ହେଇଯିବ, ଅନେକ ପ୍ରକାର ତଥ୍ୟ ତତ୍ତ୍ୱ ତା ମଧ୍ୟରେ ଅନ୍ତର୍ନିହିତ ଅଛି। କାରଣ ଇଏ ଅକାଳ ବୋଧିନୀ ପୂଜା ଏ ସମୟଟା ସେଥିପାଇଁ କୁହାଯାଏ ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଇଏ ଶରତ କାଳରେ ମହାପୂଜା ସେଠି ଯିଏକି ଗରାବଡ଼ୁ ଅଛନ୍ତି, ଯାହାଙ୍କର ଅନ୍ୟ ନାମ ଗର୍ଗବଟୁ, ପ୍ରାଚୀନ ସେଇ ଗର୍ଗବଟୁ ନାରାୟଣଙ୍କ ମନ୍ଦିର ଭବ୍ୟ ସ୍ଥାନରେ ଗୋଟିଏ ନୀଳ ବର୍ଣ୍ଣର ହେଉଛନ୍ତି ସେଇ ଯେଉଁ ସିଂହାସନ ଉପରେ ଗୋଟିଏ ସ୍ୱତନ୍ତ୍ର ଭାବରେ ପାଟ କନା ସ୍ୱତନ୍ତ୍ର ପଡ଼ି ଭଗବାନ ନାରାୟଣ ଏବଂ ଭଗବତୀ ଦୁର୍ଗା ଓଲଟ ପଦ୍ମ ପାଖୁଡ଼ାକୁ ହେଉଛନ୍ତି ଅଙ୍ଗୀକାର କରି ଯାହା ପଛ ପାର୍ଶ୍ୱରେ, ତେଣୁ ଓଲଟା ପଦ୍ମ ପାଖୁଡ଼ା। ଖାଲି ସେତିକି ନୁହଁ, ଆପଣ ଦେଖନ୍ତୁ ଯାଉ ଯାଉ ଫୁଲମାଳ। ଏହାର ଅର୍ଥ କ'ଣ? ଆରେ ଯିଏ ଆତିଥ୍ୟ ହେଇକିରି ଆସନ୍ତି, ଯେତେ ଆପଣ ଦେଖିବେ ରାଗି ପାଚିକିରି ଆସିଥାନ୍ତୁ, ନମସ୍କାରଟେ ହେଇ ପାଣି ଢାଳୁଟିଏ ଦେଇ ଯଦି ଫୁଲମାଳଟିଏ ପକେଇଦେବେ, ଯିଏ ରାଗିକିରି ଆସିବ ସେ ବି ଶାନ୍ତ ହୋଇଯିବ। ନାରାୟଣୀ ସେଇ କଥା ଭାବୁଛନ୍ତି, କହିଲେ ବହୁତ କଥା ତ ମହାପ୍ରଭୁଙ୍କୁ ଆଷାଢ଼ ମାସରେ କହିଥିଲି, ବୋଧ ହୁଏ କାଳେ ମହାପ୍ରଭୁ ଆଉ କ'ଣ ରାଗ ରଖିଛନ୍ତି କି ନାଇଁ ତ, ଏ ତ ରୋଜ ଆସୁଛନ୍ତି। ତଥାପି ଭଗବତୀଙ୍କ ତରଫରୁ ମାଳ ଖଣ୍ଡିଏ ସେଇ ସେବକମାନେ ପାରମ୍ପରିକ ବିଧି ମୁତାବକ ଦେଇ ଦେଉଛନ୍ତି। କାରଣ ଏଠି ମାଳ କଥା କହେ, ପୁଣି ନିର୍ଦ୍ଦିଷ୍ଟ ମାଳ, କାରଣ ଭଗବତୀଙ୍କ ପାଖରେ ମନ୍ଦାର ଲାଗୁଛି। ମହାପ୍ରଭୁ ନାରାୟଣ ତୁଳସୀ ମାଳକୁ ଅଙ୍ଗୀକାର କରିଛନ୍ତି, ସ୍ୱତନ୍ତ୍ର ପ୍ରକାରର ଟାହିଆ ମଧ୍ୟ ଲାଗି ହେଇଛି। ଇଏ ଏକ ପ୍ରକାର ଟାହିଆ, କାରଣ କେତେବେଳେ କେଉଁ ପ୍ରକାର ହେଉଛନ୍ତି ବେଶ ମହାପ୍ରଭୁ ହୁଅନ୍ତି ତାହା ଆମେ ସାଧାରଣ ମୂର୍ଖ ଲୋକ କ'ଣ ଜାଣିବା। ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ସୁନ୍ଦର ଭାବରେ ସେଠି ପୁଣି ଶୀତଳ ଭୋଗ ଏବଂ ବିଭିନ୍ନ ପିଷ୍ଟକ ମଧ୍ୟ ମହାପ୍ରଭୁଙ୍କୁ ଭଗବତୀଙ୍କୁ ଅର୍ପଣ କରାଯିବ। ସମସ୍ତେ ସେଠି ଯେଉଁମାନେ ଅଛନ୍ତି ପ୍ରତିହାରୀ ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ନାରାୟଣୀ ମନ୍ଦିରର ପାରମ୍ପରିକ ସେବକ ମଧ୍ୟ ଅଛନ୍ତି, ତାଙ୍କ ତରଫରୁ ବିଧି ବ୍ୟବସ୍ଥା କରାଯାଇ ଆହୁରି ପୁଣି ଟିକେ ମହାପ୍ରଭୁଙ୍କୁ, କାରଣ ଇଏ ଦର୍ଶନ ଦେବେ ନା, ଏଇଠାରୁ ଦର୍ଶନ ଆରମ୍ଭ ହେଇଗଲା। କାରଣ ଦୁର୍ଗାମାଧବଙ୍କୁ ଭକ୍ତମାନେ ଦର୍ଶନ କରନ୍ତି। ଏ ଦୁର୍ଗାମାଧବଙ୍କୁ ଯିଏ ଏହି କାଳରେ ଦର୍ଶନ କରିବ, ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଦୁର୍ଗତି ନାଶ ହେଇ ମହାପ୍ରଭୁ ତାକୁ ମଙ୍ଗଳ ପ୍ରଦାନ କରନ୍ତି। ସେଥିପାଇଁ ଭଗବାନ ହେଉଛନ୍ତି ସର୍ବମଙ୍ଗଳ ଜଗନ୍ନାଥ। କାରଣ ଆପଣ ଜାତକରେ ନାଁ ଲେଖିଲା ବେଳକୁ ଯଦି ହେଉଛନ୍ତି ନାଁ ମନେ ନ ପଡ଼ିଲା, ଆରେ ଜଗନ୍ନାଥ ଲେଖିଦିଅ। ଯଦି ହେଉଛନ୍ତି କୌଣସି ପ୍ରକାର ପିତୃମାନଙ୍କୁ ଶ୍ରାଦ୍ଧ ଦେଲା ବେଳକୁ ବାପା ଗୋସିଆପା ନାଁ ମନେ ନ ପଡ଼ୁଛି, ତାହେଲେ ଛାଡ଼ ଜଗନ୍ନାଥ କହିଦିଅ। ଏଭଳି ସଂସ୍କୃତି ସାରା ପୃଥିବୀ ପୃଷ୍ଠରେ କେଉଁଠି ନାହିଁ। ସେଥିପାଇଁ ଯିଏ ସର୍ବମଙ୍ଗଳମୟ, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ପାଣି ପଡ଼ିକିରି ସ୍ୱତନ୍ତ୍ର ପବିତ୍ରୀକରଣ କରାଯାଉଛି। କାରଣ ମହାପ୍ରଭୁଙ୍କର ସେଠି ପୁଣି ପହଞ୍ଚିଲେଣି, ପାଣି ପଡ଼ିବ, ଭୋଗରାଗ ହେବ, ଏସବୁ ବ୍ୟବସ୍ଥା ସେ ବହୁ ସ୍ୱତନ୍ତ୍ର ଭାବରେ ନାରାୟଣୀଙ୍କ ମନ୍ଦିର ତରଫରୁ ନାରାୟଣୀ ଅପେକ୍ଷା କରିଥିଲେ ନା, କହିଲେ ପ୍ରଭୁ ଯାହା କହିଥିଲେ କଥା ଦେଇଥିଲେ ଠିକ୍ ସେଇଆ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି। ଏଇ ତ ନାରାୟଣ ନାରାୟଣୀ ଲୀଳା। ତେଣୁ ନାରାୟଣಂ ପଦ୍ମ ଭବಂ ବଶିଷ୍ଠମ, ଯାହା ଭଗବାନ ବ୍ରହ୍ମା ଯେଉଁ ନାରାୟଣଙ୍କ ଠାରୁ ବ୍ରହ୍ମାଙ୍କର ସୃଷ୍ଟି, ସେ ବ୍ରହ୍ମା ଯାହା ନିର୍ଦ୍ଦେଶ କରିଛନ୍ତି ସେଇ ପ୍ରକାରର ଯାତ୍ରା। ସେଥିପାଇଁ କୁହାଗଲା ଯାତ୍ରା ଭାଗବତ। ଭଗବାନଙ୍କର ଯାତ୍ରାକୁ ନେଇକରି ଗୋଟେ ଭାଗବତ ରଚନା କରାହେଇଛି। ବାଲୁଙ୍କି ପାଠି ତାକୁ ଲେଖିଲେ ଯାତ୍ରା ଭାଗବତ ଭଗବାନଙ୍କର। ତେଣୁ ବିବିଧ ପ୍ରକାରର ହେଉଛନ୍ତି ମହାନ ଲୀଳାକୁ ଏକାକାର କରି ନୀଳାଦ୍ରି ମହୋଦୟ ଠାରୁ ବାମଦେବ ସଂଗୀତା ସ୍କନ୍ଦ ପୁରାଣ ଯାତ୍ରା ଭାଗବତ ବିବିଧ ପୁରାଣ ମଧ୍ୟରେ ଏଇ ଯେଉଁ ମହାନ ଉପାସନା ସ୍ୱତନ୍ତ୍ର ଭାବରେ ଜାଗ୍ରତ ହୋଇ ରହିଛି।
ସେଇ ନାରାୟଣୀଙ୍କୁ ଆଜି କୋଟି କୋଟି ପ୍ରଣାମ କରିବା। ଏବଂ ସେ ପାଖରେ ମଧ୍ୟ ସିଂହଦ୍ୱାରରେ ଅରୁଣ ମହାରାଜ ଉପରେ ବିରାଜମାନ କରି ଯୋଡ଼ ହସ୍ତରେ 24 ଘଣ୍ଟା ଚାହିଁକିରି ବସିଛନ୍ତି ବଡ଼ ଦେଉଳକୁ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆପଣମାନେ ସେଇ ଦୁର୍ଗାମାଧବ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ପତିତପାବନକୁ ଦର୍ଶନ କରିବା ସହିତ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ପାରମ୍ପରିକ ଭଜନ ଶ୍ରବଣ କରିବେ। ଏବଂ ଆମର ଏମିତି ସିଧା ପ୍ରସାରଣ ଜାରି ରହିଛି, ରହିଥିବ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।